ନିର୍ବାଚନଟା ଗୋଟେ ହିସାବ ଦେବାର ସମୟ। ମୁଁ ଆଗରୁ ଏ କଥାକୁ ବି ଉଠେଇଛି, ଆଜି ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ୧୯ ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦେଉଛନ୍ତି, ନା ଆଗାମୀ ୫ ବର୍ଷରେ କ'ଣ କରିବେ ଯୋଜନା ବତାଉଛନ୍ତି, ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବା କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ। ଆପଣ ଦୁଇଟି ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହେଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହେଉଛି, ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହେଉଛି। ଆପଣ ବିଭିନ୍ନ ସମୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପିତ କରୁଛନ୍ତି କଥାକୁ ନା ଆମେ ଚାଉଳରେ ସେଲ୍ଫ ସଫିସିଏଣ୍ଟ ହେଲୁ। ଆପଣ କ'ଣ ହେଲେ? ଆପଣ ତ ଯେଉଁ ଚାଉଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇକି କେନ୍ଦ୍ର ସରକାର ଦେଲା, ସେତିକିରେ ବି ଆମେ କିଣି ପାରିଲେ ନାହିଁ। ମିଲରମାନଙ୍କ ହାତରେ ଆପଣ ତାକୁ ଆଉଟସୋର୍ସ କରିଦେଲେ କିଣିବା ପାଇଁ। ଆପଣଙ୍କ ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଓଡ଼ିଶାକୁ। ଆପଣଙ୍କୁ ୧୯ ବର୍ଷର ସ୍ଥିର ସ୍ଥାୟୀ ଏକ ପ୍ରକାର ନିର୍ବିରୋଧ ସରକାରର ଦାୟିତ୍ୱ ଥିଲା। ଇଏ ସୌଭାଗ୍ୟରେ ଥିଲେ ମିଳେ। ଓଡ଼ିଶାର ଲୋକମାନେ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ, ୧୯ ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଡ଼ୁ ୧ ନମ୍ବର ୨ ନମ୍ବରରେ ପ୍ରତିଯୋଗିତା କରୁଛି। ଏଗୁଡ଼ିକ ଆପଣଙ୍କ ୧୯ ବର୍ଷର ଉପଲବ୍ଧି। ଆପଣ ଅପାରଗ କହିଲେ ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ। ଆପଣ ଓଡ଼ିଆ ଲୋକମାନଙ୍କୁ ମିଛ କହିବା ଛାଡ଼ି ଏତେ ଲମ୍ବା ସମୟ ଦାୟିତ୍ୱ ରହିଲା ପରେ ଲୋକଙ୍କୁ ଠକିଲେ। ଏବେ ଆପଣ ଗୋଟିଏ ପ୍ରଚାରରେ ସ୍ଲୋଗାନ ଦେଇଛନ୍ତି, ଓଡ଼ିଶାର ପରିଚୟ ନବୀନ। ମୁଁ ଆପଣଙ୍କୁ କ'ଣ ବା କହିବି, ଯେଉଁ ଯେଉଁ ସବୁ ଅଭିଯୋଗ ଆମେ ଉଠେଇଥିଲୁ ଯେ ନବୀନ ବାବୁ ଆପଣ ସଖୀ କଣ୍ଢେଇ ସାଜିଛନ୍ତି ଦଳେ କଳା ପାହାଡ଼ଙ୍କ ହାତରେ। ଓଡ଼ିଆ ସଂସ୍କୃତି ଓଡ଼ିଆ ଭାବାବେଗକୁ ବୁଝି ନ ପାରୁଥିବା କଳା ପାହାଡ଼ ବି ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ଭାବିଥିଲା ଏଇଟା ଗୋଟେ ବିଗ୍ରହ, ଏଇଟା ଗୋଟେ ଦାରୁର ବିଗ୍ରହ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦାରୁର ବିଗ୍ରହ ନଥିଲେ, ଇଏ ଥିଲେ ବ୍ରହ୍ମ। ୭୦ ଦଶକରେ ଯେତେବେଳେ ଦେଶରେ ଏକଛତ୍ରବାଦୀ ଶାସନ କଂଗ୍ରେସ ଲାଗୁ କଲା, ସେତେବେଳେ କଂଗ୍ରେସର ଜଣେ ନେତା ଦେଶରେ ଗୋଟିଏ ମନ୍ତବ୍ୟ ଦେଇଥିଲେ, ବହୁ ଚର୍ଚ୍ଚା ହେଇଥିଲା। ଆଜି ବି ସ୍ୱେଚ୍ଛାଚାରିତା, ଏକଚାଟିଆ ମନୋବୃତ୍ତି, ୟାକୁ ଯେତେବେଳେ କେହି ବର୍ଣ୍ଣନ କରେ ସେ ମନ୍ତବ୍ୟକୁ ମନେ ପକାଏ। Indira is India, India is Indira. Debakanta Barua ତତ୍କାଳୀନ କଂଗ୍ରେସର ସଭାପତି ଏ ପ୍ରକାର ମନ୍ତବ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ମୁଁ କେବଳ ମନେ ପକାଉଛି ଯେ ଆପଣ ତାର ଯେତେବେଳେ ପାଦ ତଳୁ ମାଟି ଖସେ ଏ ପ୍ରକାର ହତାଶର ମନ୍ତବ୍ୟ ଆସେ, ଏ ପ୍ରକାର ପ୍ରହେଳିକା କରାଯାଏ। ଆପଣ ଓଡ଼ିଶାର ପରିଚୟ, ତାହେଲେ ମହାପ୍ରଭୁ ଜଗନ୍ନାଥ କ'ଣ? ତାହେଲେ ମହାପ୍ରଭୁ ଲିଙ୍ଗରାଜ କ'ଣ? ତାହେଲେ ମା ସମଲେଶ୍ୱରୀ କ'ଣ? ତାହେଲେ ବଡ଼ ଦେଉଳ କ'ଣ? କୋଣାର୍କ ମନ୍ଦିର କ'ଣ? ଧର୍ମପଦ କ'ଣ? ବକ୍ସି ଜଗବନ୍ଧୁ କ'ଣ?
ଚାଖି ଖୁଣ୍ଟିଆର ବଳିଦାନ କ'ଣ? ଚିଲିକା ହ୍ରଦ କ'ଣ? ଶିମିଳିପାଳ ଜଙ୍ଗଲ କ'ଣ? 450 କିଲୋମିଟର ସମୁଦ୍ର କୂଳ କ'ଣ? ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କ'ଣ? ସମ୍ବଲପୁରୀ ଶାଢ଼ୀ କ'ଣ? ଓଡ଼ିଶାର ରସଗୋଲା କ'ଣ? ଯେତେବେଳେ ପ୍ରଜାତନ୍ତ୍ରରେ ଶାସକ ସ୍ୱେଚ୍ଛାଚାରୀ ହେଇଯାଏ, ସିଏ ଭାବେ ଦୁନିଆଟା ମୋଠୁ ଆରମ୍ଭ ହେଉଛି ଆଉ ମୋଠେ ଶେଷ ହେଉଛି। ମୁଁ ଏ ପ୍ରକାର ଅହଙ୍କାର ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆଜି ବି ସମୟ ଅଛି କିଛି ଘଣ୍ଟା। ଆପଣ ତ କେନ୍ଦ୍ରାପଡ଼ାରେ ଦଳ ବଳ ଧରିକି ଡେରା ପକେଇଛନ୍ତି, ଗୁଣ୍ଡାରାଜ ଚଲେଇଛନ୍ତି, ଆତଙ୍କବାଦ ସୃଷ୍ଟି କରିଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ଆପଣ ଯଦି କ'ଣ କାମ କରିଛନ୍ତି ୧୯ ବର୍ଷରେ, ଆଜି ବି କହିବାର ସମୟ ଅଛି, 2-4 ଘଣ୍ଟା ଅଛି। ଆଜି ଆପଣ ଜବାବ ରଖନ୍ତୁ, କ'ଣ କାମ କଲେ, ଆଗାମୀ ୫ ବର୍ଷରେ କ'ଣ କାମ କରିବେ। ଆପଣ ଏଥର ଯିବା ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟିର ଆତ୍ମବିଶ୍ୱାସ ସହ ମୁଁ କହୁଛି ଯେ ଏକ ସଫଳ ରାଜନୈତିକ ଅଭିଯାନ ଆମେ ବିଗତ କିଛି ମାସ ହେଲା ଚଲେଇଥିଲୁ। ସ୍ଥାନୀୟ ସରକାରର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାର, ମିଛୁଆ ବ୍ୟବହାର, ୟା ଉପରେ ଗୋଟିଏ ଜନମତ ଆମେ ସୃଷ୍ଟି କରିବାର ସଫଳ ହେଇଛୁ। ଇଏ ଜନମତ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥାରେ ଯାଇକି ପରିବର୍ତ୍ତିତ ହେଉଛି। ଆଉ ନରେନ୍ଦ୍ର ମୋଦି ମହାଶୟ ଯେଉଁ ନିବେଦନ ଓଡ଼ିଆ ଲୋକଙ୍କୁ କରିକି ଯାଇଛନ୍ତି ଯେ ଅତୀତରେ ଆପଣ ଅନ୍ୟମାନଙ୍କୁ ଅନେକ ମୌକା ଦେଇଛନ୍ତି, ବିଗତ ୨୦ ବର୍ଷ ଧରିକି ବିଜୁ ଜନତା ଦଳକୁ ମୌକା ଦେଇ ଆସିଛନ୍ତି, ଏମାନେ ଯାହା କାମ କରିଥିବେ ଆପଣଙ୍କ ଆଶୀର୍ବାଦରେ ଏଥର ୫ ବର୍ଷର ଡବଲ ଇଞ୍ଜିନ୍ ସରକାର ବନିଲେ ଆମେ ୟାର ୫ ଗୁଣ ଅଧିକା କାମ କରିବୁ। ମୁଁ ଶେଷରେ ଓଡ଼ିଶାର ୩ ଫେଜ୍ରେ ୭୦%ରୁ ଅଧିକା ଭୋଟ ଦେଇଥିବା ନାଗରିକ ବନ୍ଧୁମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଚତୁର୍ଥ ଫେଜ୍ର ନୂଆ ପିଢ଼ିର ଭୋଟରମାନଙ୍କୁ, ଯୁବ ଭୋଟରମାନଙ୍କୁ, ମହିଳା ଭୋଟରମାନଙ୍କୁ, ଆଦିବାସୀ, ଦଳିତ, ଗରିବ ଭୋଟରମାନଙ୍କୁ, ପାଠ ପଢ଼ୁଆ ଭୋଟରମାନଙ୍କୁ ନିବେଦନ କରୁଛି, ଅଧିକା ସଂଖ୍ୟାରେ ଭୋଟ ଦାନ କରନ୍ତୁ, ଯାହାକୁ ବି ଭୋଟ ଦିଅନ୍ତୁ, କିନ୍ତୁ ପ୍ରଜାତନ୍ତ୍ରରେ ଭୋଟ ଅଧିକାର ଜାହିର କରିବା ଏଇଟା ଗୋଟିଏ ଅମୂଲ୍ୟ ସମ୍ପଦ। ଆପଣ ସେ ଅମୂଲ୍ୟ ସମ୍ପଦକୁ ଉପଯୋଗ କରନ୍ତୁ। ମୁଁ ପୁନର୍ବାର ଓଡ଼ିଶାର ନିର୍ବାଚନ ଅଭିଯାନରେ ଲାଗିଥିବା ସବୁ ରାଜନୈତିକ ଦଳ, ପକ୍ଷ ବିପକ୍ଷ, ଛୋଟ ବଡ଼, ସ୍ୱାଧୀନ ପ୍ରାର୍ଥୀ, ଏ ନିର୍ବାଚନ ପ୍ରକ୍ରିୟାରେ ଲାଗିଥିବା ଅଧିକାରୀ, ଏ ନିର୍ବାଚନ ପ୍ରକ୍ରିୟାରେ ଆମେ ଜଣେ ଅଧିକାରୀକୁ ଆମ ଭିତରୁ ବି ହରେଇଲେ ଫୁଲବାଣୀ ଜିଲ୍ଲାରେ, ତାଙ୍କୁ ପ୍ରତି ବି ମୁଁ ମୋର ଶ୍ରଦ୍ଧାଞ୍ଜଳି ପାର୍ଟି ତରଫରୁ ଜ୍ଞାପନ କରୁଛି। ସମଗ୍ର ଗଣମାଧ୍ୟମର ବନ୍ଧୁମାନଙ୍କୁ, print media, electronics media, social media କିମ୍ବା ଇଏ ବିତର୍କକୁ ଯେଉଁମାନେ ବିଗତ ମାସେ ଧରିକି ମୁଖର କରେଇଲେ, ସବୁ ଭାଗିଦାରୀମାନଙ୍କୁ ମୁଁ ଇଏ ପ୍ରଜାତନ୍ତ୍ରର ମହାପର୍ବରେ କୃତଜ୍ଞତା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଶକ୍ତି ଦଉ ନୂଆ ଓଡ଼ିଶା ପାଇଁ, ନୂଆ ଭାରତ ପାଇଁ। ଇଏ ଅଭିଯାନରେ ଆପଣମାନଙ୍କର ସହଯୋଗ ପାଇଁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି।